ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ, ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା, ରକ୍ତ ସମ୍ପର୍କ ପାଲଟିଲା ଶତ୍ରୁ। ସତ ବଖାଣିବ ମାଟି ତଳୁ ଉଦ୍ଧାର ମୃତଦେହ। ଗଞ୍ଜାମ ଖଲ୍ଲିକୋଟ ବି ନୂଆପଲ୍ଲୀ ଗାଁର ଯୁଧିଷ୍ଠିର ନିଖୋଜ ଘଟଣାର ଚାଞ୍ଚଲ୍ୟକର ଖୁଲାସା। ଗୁଣି ଗାରେଡ଼ି ସନ୍ଦେହରେ ଯୁଧିଷ୍ଠିରଙ୍କୁ ହତ୍ୟା କରିଥିଲେ ସମ୍ପର୍କୀୟ। ପାହାଡ଼ ଉପରୁ ପୋତାଯାଇଥିବା ଅବସ୍ଥାରେ ମୁଣ୍ଡ ଗଣ୍ଡି ଅଲଗା ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣାରେ ଯୁଧିଷ୍ଠିରଙ୍କ ସମ୍ପର୍କୀୟ ଝିଆରୀ, ପୁତୁରା ସମେତ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ହତ୍ୟାରେ ବ୍ୟବହୃତ କାତି ଓ କୁରାଢ଼ୀ ଜବତ ହୋଇଛି।
କିଏ ପୋତିଛି, କ'ଣ କରିଛି ନା ପ୍ରଭାକର, ତା ଜ୍ୱାଇଁ ନବା, ତାର ଭଉଣୀ ସୈନ୍ଦ୍ରୀ, ତାର ଆଉ ଗୋଟେ ଭଉଣୀ ଝିଲି, ତାଙ୍କେ ଫୁଲ ନେଇକିରି ମୁଁ ଏଫଆଇଆର ଦେଲି ନେଇକିରି ଥାନାରେ। ଏଫଆଇଆର ଦେଇକିରି ଥାନା ବାବୁକୁ ଡାକିକିରି ଆଣିକିରି ଦେଖେଇଲି ଜାଗା, ପଚାରିଲେ ତାଙ୍କୁ, କହିଲେ ନାଇଁ ଆମେ ମାରିଛୁ।
ମୁଣ୍ଡ ଗୋଟେ ଜାଗାରେ ପୋତା ହେଇଛି ଆଉ ତାକୁ ବଡ଼ିଟା ତା ଗୋଟେ ଜାଗାରେ ପୋତା ହେଇଛି। କେଉଁ ଗାଁରୁ ସେ ଫେରିଲା ବେଳକୁ ତାକୁ ଏସବୁ ତାର ସାଇକେଲ ଫାଇକେଲ କ'ଣ ସବୁ ଫିଙ୍ଗା ଫିଙ୍ଗି କରିକି ଯାହା କିଛି ତାକୁ ଏଇଭଳିଆ ଏଇ ଘଟଣା ଘଟେଇଛନ୍ତି। ଯାହା ସେମିତି ନିଶ୍ଚୟ ଏତେ ବଡ଼ ଘଟଣା ଯେଉଁ ଘଟୁଛି, ନିଶ୍ଚୟ ଏଇଟା ପୂର୍ବ ଶତ୍ରୁତା ଯୋଗୁଁ ଯାହା କିଛି ହେଇଛି।
ଗତ ରବିବାର ଦିନ କିଛି ଜରୁରୀ କାଗଜପତ୍ର ଜେରକ୍ସ କରିବା ପାଇଁ ସକାଳୁ ଘରୁ ବାହାରିଥିଲେ ଯୁଧିଷ୍ଠିର। ହେଲେ ଆଉ ଘରକୁ ଫେରି ନଥିଲେ। ଗାଁ ପାଖ ପାହାଡ଼ ପାଖରେ ଯୁଧିଷ୍ଠିରଙ୍କ କାଗଜପତ୍ର, ଗାମୁଛା ଓ ଚପଲ ଦେଖିବାକୁ ପାଇଥିଲେ ପରିବାର ଲୋକ। ଏନେଇ ଅଭିଯୋଗ ପରେ ତଦନ୍ତ କରିବା ସହ ମାଟି ତଳୁ ମୃତଦେହ ଉଦ୍ଧାର କରିଛି ପୋଲିସ।
ସେ କହୁଛନ୍ତି ଯେ ଗୁଣି ଗାରେଡ଼ି ପାଇଁ ଏକା ହତ୍ୟା କରୁଛି, କିନ୍ତୁ ସେ କିଛି ଜାଣିନାହାନ୍ତି ଏକା। ସେ ତ ଟିବି ପେସେଣ୍ଟ, ବୋନ୍ ଟିବି ହେଇଥିଲା, ସେ ଲାଗି ଏକା ହତ୍ୟା କରିଦେଇଛନ୍ତି। ବର୍ତ୍ତମାନ 5 ଜଣ ନେଇଯାଇଛି ଥାନା।
ମୃତ୍ୟୁ ହେଲା ଆଜ୍ଞା, ଆମେ ତ କେହି କିଛି ଜାଣିନଥିଲୁ। ସେ ଯୁଆଡ଼େ ଯିବା ଆସିବା ହେବାର ସାଇକେଲ ଧରି ଯିବା ଆସିବା ହେଉଥାଏ। ଆମେ ତ ସେଇଦିନ ଚାଉଳ ପାଇଁ ବି ପଳେଇ ଯାଇଥିଲୁ। ଆଉ କାଲି ଆଗା ସେ ମୃତ ବୋଲେ ଖୋଜାଖୋଜି କରିବାରୁ ଧରା ପଡ଼ିଲା।
ଗୁଣି ଗାରେଡ଼ିକୁ ସନ୍ଦେହ କରି ବିଭତ୍ସ ହତ୍ୟାକାଣ୍ଡ, ମିଳିଲା ନିଖୋଜ ବୃଦ୍ଧଙ୍କ ସନ୍ଧାନ। ଗଣ୍ଡି ମୁଣ୍ଡ ଅଲଗା ଜାଗାରେ ଠାବ କରିଛି ଖଲିକୋଟ ଥାନା ପୋଲିସ। ଅନ୍ୟପଟେ ଏହି ବାବଦରେ 4 ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ପଚରା ଉଚରା କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।